ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତମାନସ ଆରମ୍ଭ କରିବା। ଆଉ ଆଜିର ରାମଚରିତମାନସରେ ମୋ ପାଖରେ ଅଛି 166 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଦେଖନ୍ତୁ, ବର୍ତ୍ତମାନ ଆମେ ବାଳକାଣ୍ଡ ପଢ଼ୁଛନ୍ତି ଆଉ ବାଳକାଣ୍ଡରେ ମୁଁ ଆପଣଙ୍କୁ ଶୁଣାଉଛି ରାଜା ପ୍ରତାପ ଭାନୁଙ୍କର କାହାଣୀ। ପ୍ରତାପ ଭାନୁ କେମିତି ଜଙ୍ଗଲରେ ଫସି ଯାଇଛନ୍ତି, ଗୋଟେ ଦୁଷ୍ଟ ସନ୍ନ୍ୟାସୀ ହାବୁଡ଼ରେ ପଡ଼ିଯାଇଛନ୍ତି, ଭଣ୍ଡ ସନ୍ନ୍ୟାସୀ ହାବୁଡ଼ରେ, ଆଉ ସେଇଠି ସେ ଅଟକି ଯାଇଛନ୍ତି, ରାତି ହେଇଯାଇଛି। ମୁଁ ଆପଣଙ୍କୁ ସେଇ ବିଷୟରେ ଶୁଣାଉଛି। ଆଜି ମଧ୍ୟ ପ୍ରତାପ ଭାନୁ ବିଷୟରେ ଜାଣିବା। ଆସନ୍ତୁ, ବର୍ତ୍ତମାନ ଆମେ ରାମଚରିତ ମାନସଟି ଆରମ୍ଭ କରୁଛୁ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ ଆଜ୍ଞା, କ'ଣ ଲେଖା ହେଲା 166 ନମ୍ବର, 166 ନମ୍ବର ଦୋହାଟି। ହୋଇ ବିପ୍ରବଶ କବନ ବିଧି, କହଉ କୃପା କରି ସୋଉ, ତୁମ ନ ତଜି ଦୀନ ଦୟାଲ, ନିଜ ହିତୁ ନ ଦେଖଉ କୋଉ। ସେଇ ବ୍ରାହ୍ମଣମାନେ କିପରି ବଶ ହୋଇପାରିବେ, କୃପା କରି ତାହା ବି କହିଦିଅନ୍ତୁ। ହେ ଦୀନ ଦୟାଳୁ, ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ନିଜର ହିତକାଂକ୍ଷୀ ବୋଲି ଦେଖି ପାରୁନାହିଁ। ଦେଖନ୍ତୁ, ଯେତେବେଳେ ପ୍ରତାପ ଭାନୁଙ୍କୁ ସେଇ ଭଣ୍ଡ ସନ୍ନ୍ୟାସୀ କହିଛନ୍ତି, ସେଇ ଯେତେବେଳେ ପ୍ରତାପ ଭାନୁଙ୍କୁ ସେଇ ଭଣ୍ଡ ସନ୍ନ୍ୟାସୀ କହିଛନ୍ତି, ଏ ବିଶ୍ୱରେ ତୁମେ ଜୟ କରିପାରିବ, ତୁମେ ବିଶ୍ୱ ବିଜେତା ହେଇପାରିବ, କେବଳ ଗୋଟିଏ ଭୟ, ତୁମେ ଯଦି ବ୍ରାହ୍ମଣମାନଙ୍କୁ ଜୟ କରିଦେବ, ତୁମେ ଯଦି ବ୍ରାହ୍ମଣମାନଙ୍କୁ ଜିଣି ନେବ, ବ୍ରାହ୍ମଣମାନଙ୍କୁ ନିଜର ବଶୀଭୂତ କରିଦେବ, ତେବେ ଏ ସଂସାରରେ ତୁମକୁ କେହି ବି ପରାସ୍ତ କରିପାରିବେ ନାହିଁ। କିନ୍ତୁ ତାପରେ ପ୍ରତାପ ଭାନୁ ସେଇ ଭଣ୍ଡ ସନ୍ନ୍ୟାସୀକୁ କହୁଛି, ହେ ମହାପ୍ରଭୁ, ମୋତେ କ'ଣ କରନ୍ତୁ, ସେଇ ବ୍ରାହ୍ମଣକୁ ବଶ କରିବାର ଉପାୟ ବତେଇ ଦିଅନ୍ତୁ, ଯାହାକି ମୁଁ ମଧ୍ୟ କରିପାରିବି। ତାପରେ ଦେଖନ୍ତୁ 1 ନମ୍ବର ଚୌପାଇ। ସୁନୁ ନୃପ ବିବିଧ ଯତନ ଜଗମାହି, କଷ୍ଟ ସାଧ୍ୟ ପୁନି ହୋହି କି ନାହିଁ। ଅହଇ ଏକ ଅତି ସୁଗମ ଉପାୟ, ତହା ପରନ୍ତୁ ଏକ କଠିନାଇ। ତାପରେ କ'ଣ କହୁଛି ସେ ଭଣ୍ଡ ସନ୍ନ୍ୟାସୀ ନା ତପସ୍ୱୀଟି କହିଲା, ହେ ରାଜନ, ସଂସାରରେ ତ ବହୁତ ଉପାୟ ଅଛି। କହୁଛି, ହେ ରାଜନ, ସଂସାରରେ ବହୁତ ଉପାୟ ଅଛି, କିନ୍ତୁ ସେ ସବୁ ବଡ଼ କଷ୍ଟସାଧ୍ୟ। କହୁଛନ୍ତି ସଂସାରରେ ବହୁତ ଉପାୟ ତ ଅଛି, କିନ୍ତୁ ସେ ବହୁତ କଷ୍ଟ ଉପାୟ ସେ। ପୁଣି ସେସବୁ କଲେ ଉଦ୍ଦେଶ୍ୟ ସିଦ୍ଧ ହେବ ନାହିଁ ସନ୍ଦେହ। ଅବଶ୍ୟ ଗୋଟିଏ ଅତି ସହଜ ଉପାୟ ଅଛି, ତଥାପି ସେଥିରେ ବି ଗୋଟିଏ ଅସୁବିଧା ଅଛି। ସେଇ ସନ୍ନ୍ୟାସୀଟି କହୁଛି, ଏ ସଂସାରରେ ବହୁତ ଉପାୟ ଅଛି ବ୍ରାହ୍ମଣକୁ ବଶ କରିବା ପାଇଁ, କିନ୍ତୁ ସେ ଯେଉଁ ଉପାୟ ହେଉଛି କଷ୍ଟସାଧ୍ୟ, ତୁମେ କରିପାରିବ ନାହିଁ। ଗୋଟେ ସହଜ ଉପାୟ ଅଛି, ମୁଁ ତମକୁ କହିବି, ତୁମେ ସେଇ କାମଟି କରିବ। ତଥାପି ସେଥିରେ ଗୋଟେ କଷ୍ଟ କାମ ଅଛି। କ'ଣ କଷ୍ଟ କାମ ଅଛି ଦେଖନ୍ତୁ 2 ନମ୍ବର ଚୌପାଇ। ମମ ଅଧୀନ ଯୁଗୁତି ନୃପ ସୋଇ, ମୋର ଯାବ ତବ ନଗର ନ ହୋଇ। ଆଜୁ ଲଗେ ଅରୁ ଜବତେ ଭୟଉ, କାହୁ କେ ଗୃହ ଗ୍ରାମ ନ ଗୟଉ। କ'ଣ କହୁଛନ୍ତି? ତାର ଯୁକ୍ତିଯୁକ୍ତ ସମାଧାନ ଅବଶ୍ୟ ମୋ ହାତର କଥା, କିନ୍ତୁ ତୁମ ନଗରକୁ ମୋ ଯିବା ହୋଇପାରିବ ନାହିଁ। ଜନ୍ମ ହେବା ଦିନୁ ଆଜି ଯାଏଁ ମୁଁ କାହା ଘରକୁ ବା ଗ୍ରାମକୁ ଯାଇନାହିଁ। କହୁଛନ୍ତି ସେଇ କାମଟି ମୋ ହାତର କଥା। ପ୍ରତାପଭାନୁ କହୁଛନ୍ତି ସେଇ କର୍ମଟି ମୋ ହାତର କଥା, ମୁଁ ତୁମର ସମସ୍ୟାକୁ ଦୂର କରିଦେବି, କିନ୍ତୁ ମୋତେ ତୁମ ନଗରକୁ ଯିବାକୁ ପ୍ରବେଶ ନାହିଁ। ମୁଁ ଜନ୍ମ ହେବା ଦିନଠାରୁ ମୁଁ କାହା ଗାଁକୁ କାହା ଘରକୁ ଯାଇନାହିଁ। ମୁଁ ସନ୍ନ୍ୟାସୀ, କାହା ଘରକୁ ଯାଇପାରିବି ନାହିଁ। ତାପରେ ଦେଖନ୍ତୁ କ'ଣ କହୁଛନ୍ତି 3 ନମ୍ବର ଚୌପାଇ। ଯୋଉ ନ ଯାଉ ତବ ହୋଇ ଅକାଜୁ, ବନା ଆଇ ଅସମଞ୍ଜସ ଆଜୁ। ପୁନି ମହିଷ ବୋଲେଉ ମୃଦୁବାଣୀ, ନାଥ ନିଗମ ଅସି ନୀତି ବଖାନି। ଦେଖନ୍ତୁ ଆଜ୍ଞା, ତାପରେ କ'ଣ ହେଇଛି ନା, ତଥାପି ଯଦି ନ ଯାଇ, ଯଦି ବି ନ ଯାଉଛି, ତେବେ ତୁମ କାମ ବିଗିଡ଼ିଯିବ। ଇଏ ଗୋଟିଏ ବଡ଼ ସମସ୍ୟା ଆସି ଆଜି ପହଞ୍ଚିଗଲା। ଏହା ଶୁଣି ରାଜା କୋମଳ କଣ୍ଠରେ କହିଲେ, ହେ ନାଥ, ବେଦରେ ନୀତିବାକ୍ୟ ଅଛି ଯେ। କ'ଣ ବେଦରେ ଅଛି କହିବେ। ତାପରେ କ'ଣ କହୁଛନ୍ତି ଦେଖନ୍ତୁ, ଏଇ ଚୌପାଇରେ ପ୍ରତାପ ଭାନୁଙ୍କୁ କହୁଛନ୍ତି ସେ ମୂର୍ଖ ସନ୍ନ୍ୟାସୀଟି, କି କ'ଣ କରିବା? ମୁଁ ତ ଆଜି ପର୍ଯ୍ୟନ୍ତ କାହା ଘରକୁ ଯାଇନାହିଁ, କିନ୍ତୁ ଯଦି ତୁମ କାମରେ ତୁମ ଘରକୁ ନ ଯାଉଛି, ତୁମ ରାଜପ୍ରସାଦକୁ ନ ଯାଉଛି, ତାହେଲେ ତୁମ କାମ ମଧ୍ୟ ବିଗିଡ଼ି ଯିବ। ତାପରେ ଏଇ କଥା ଶୁଣିକି ରାଜା ପ୍ରତାପଭାନୁ ତାଙ୍କର ମୃଦୁ ମୃଦୁ କଣ୍ଠରେ କହିଲେ, କ'ଣ କହିଲେ କି କହୁଛନ୍ତି ନା, ବେଦର ନୀତି ବାକ୍ୟ ଅଛି, ବେଦରେ କିଛି ବାକ୍ୟ ଅଛି। କ'ଣ ଅଛି? ବଡ଼େ ସନେହ ଲଘୁ ନ ପର କରଇ, ଗିରି ନିଜ ଶିରନି ସଦା ତୃଣ ଧରଇ, ଜଲଧି ଅଗାଧ ମୌଲି ବହ ଫେନୁ, ସନ୍ତତ ଧରଣୀ ଧରତ ଶିରରେନୁ। କ'ଣ କହୁଛନ୍ତି ନା, ବଡ଼ମାନେ କହୁଛନ୍ତି, ଗୋଟେ ବେଦ ପୁରାଣରେ କଥା ଅଛି, ବଡ଼ମାନେ ସାନମାନଙ୍କୁ ସ୍ନେହ କରନ୍ତି, ବଡ଼ମାନେ ସାନମାନଙ୍କୁ ସ୍ନେହ କରନ୍ତି। ପର୍ବତ ନିଜ ମସ୍ତକରେ ସର୍ବଦା ତୃଣ ଧାରଣ କରିଥାଏ ଏବଂ ଅଗାଧ ସମୁଦ୍ର ନିଜ ମସ୍ତକରେ ସର୍ବଦା ଫେଣ ବହନ କରିଥାଏ ଏବଂ ଧରଣୀ ନିଜ ମସ୍ତକରେ ସର୍ବଦା ଧୂଳି ଧାରଣ କରିଥାଏ। ତାଙ୍କ କହିବା କଥା ହେଉଛି, ହେ ପ୍ରଭୁ ତାକୁ କହୁଛନ୍ତି, ଆଉ ସମୁଦ୍ର ମଧ୍ୟ ଫେଣ ଧାରଣ କରିଥାଏ। ବଡ଼ମାନେ ସାନମାନଙ୍କୁ ସ୍ନେହ କରନ୍ତି, ସେଇଭଳିଆ ସନ୍ଥମାନେ ମଧ୍ୟ ଆମକୁ କଲ୍ୟାଣ କରନ୍ତି ବୋଲି ସେ କହୁଛନ୍ତି। ଦେଖନ୍ତୁ, ଆଜି ଆମେ ପଢ଼ିଲେ 166 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଏବେ ଆମକୁ ସମୟ ଇସାରା କଲାଣି, ଆମେ ବିଦାୟ ନେବା। ପୁଣି ଦେଖା ହେବା କାଲିକି ରାମଚରିତ ମାନସରେ 167 ଦୋହା ସହିତ ଚାରିଟା ଚୌପାଇ। ରହିଲି ଆଜ୍ଞା, ଶ୍ରୀରାମ ଜୟ ରାମ, ଜୟ ଜୟ।